ଏ ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ପାଇଁ ଟିକେ ସମୟ ବାହାର କରିବା ନିହାତି ଦରକାର। ମନକୁ ରିଫ୍ରେଶ କରିବା ଆଉ ନୂଆ ଏନର୍ଜି ପାଇଁ ଟ୍ରାଭେଲିଂ ହିଁ ସବୁଠୁ ବଢ଼ିଆ ଅପସନ୍। ସୋ ଆଜି ସେମିତି କିଛି ଆମେ ଏକ୍ସପିରିଏନ୍ସ କରିବା ପାଇଁ ବାହାରି ପଡ଼ିଛୁ ସକାଳୁ ସକାଳୁ କାର୍ ନେଇକି ଘରୁ। ଆଉ ଡେଷ୍ଟିନେସନ ହେଉଛି ସମ୍ବଲପୁର, ଯାହାକି ୱେଷ୍ଟର୍ଣ୍ଣ ଓଡ଼ିଶାର ହାର୍ଟ ମଧ୍ୟ କୁହାଯାଉଛି। ତ ଚାଲନ୍ତୁ, ସିଟ୍ ବେଲ୍ଟ ଟାଇଟ୍ କରନ୍ତୁ, ଆରମ୍ଭ କରିବା ଆଜିର ଏ ନୂଆ ସୁନ୍ଦର ଜର୍ଣ୍ଣିକୁ।
ଟାଇମ୍ ଆସି ହେଇଗଲା ସକାଳ 8:10। ଦେଖିପାରୁଥିବେ ଟାଇମ୍ ସକାଳ 8:10 ଆଣ୍ଡ ଆମେ ଆସି ପହଞ୍ଚାଇଛନ୍ତି ରେଢ଼ାଖୋଲ ଛକରେ। ତ ଆରାଉଣ୍ଡ ଅନୁଗୁଳରୁ ଏଠିକି ହେଇଯିବ 70-80 କିଲୋମିଟର ପାଖାପାଖି। ଆଣ୍ଡ ଆମେ ବାହାରିଥିଲୁ ଅନୁଗୁଳରୁ ସକାଳ 7ଟାରେ, ଘଣ୍ଟେ 10-15 ମିନିଟ୍ ଲାଗିଲା। ଏବେ ଆସି ପହଞ୍ଚିଛୁ ଆମେ ରେଢ଼ାଖୋଲ। ଏଠି ହାଲକା ଟିକେ ଜଳଖିଆ କରିଦେବା। ତ ସକାଳୁ ସକାଳୁ ବରା, ସିଙ୍ଗଡ଼ା, ଆଳୁ ଚପରେ ବ୍ରେକଫାଷ୍ଟ ସାରିକି ଆଗକୁ ଯିବା। ଜଳଖିଆ ନୋ ଡାଉଟ୍ ବହୁତ ବଢ଼ିଆ ଥିଲା। ବାକି ବରା ଗୁଡ଼ାକରେ ସେ ସବୁ ସୁଜି ମିଶେଇକି, ଏଠି ବୋଲି ନାହିଁ, ପ୍ରାୟ ଜାଗାରେ ଆପଣ ହୋଟେଲରେ ଖାଇବେ, ବରା ଫରା ଖାଇବେ, ସବୁ ସୁଜି ମିଶେଇକି କରୁଛନ୍ତି। ତ ଏମିତି କିଛି ଥିଲା। ବାସ୍ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଟୋଟାଲ ହେଉଛି ରେଢ଼ାଖୋଲର ମାର୍କେଟ ବସ୍ ଷ୍ଟାଣ୍ଡ। ଆଣ୍ଡ ତା ସାମ୍ନାକୁ ଲାଗି ଦେଖ ଗୋଟେ ଅଛି ଶୌଚାଳୟ। ସେ ଶୌଚାଳୟକୁ ଯାଇଥିଲେ ଏବେ, ମାନେ ସେ ଭିତରକୁ, ମାନେ ଶୌଚାଳୟକୁ ତ ୟୁଜ୍ କରିବା ଦୂରର କଥା, ସେ ଭିତରକୁ ପଶିବା ପାଇଁ ବି ସମ୍ଭବ ହେବନି। ଏତେ ଜୋରେ ସ୍ମେଲ୍ ହେଉଛି ଆଣ୍ଡ ପାଣି ଫାଣି ସବୁ ସବୁଆଡ଼େ ପଡ଼ିକି ଅଛି। ତ ବାସ୍ ଜଣେ ଚାହିଁଲେ ବି ତା ସବଷ୍ଟିଚ୍ୟୁଟ୍ରେ ଆଉ କିଛି ବି ଏଠି ୟୁଜ୍ ହିଁ କରିପାରିବନି, ଆଉ କିଛି ଅପସନ୍ ନାହିଁ, ଚାରିଆଡ଼େ ଦୋକାନ ବାଡ଼ି। ବ୍ରେକଫାଷ୍ଟ ତ ହେଇଗଲା, ବାସ୍ ଏଠୁ ବାହାରିବା। ଆରାଉଣ୍ଡ 70 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ଅଛି ସମ୍ବଲପୁର ଏଠୁ। ଆଣ୍ଡ ଯେଉଁଭଳିଆ ରାସ୍ତା ଅଛି, ବୋବାଲ ଗାଡ଼ି ଚାଲିଛି। ଆଣ୍ଡ ମୌସମ ବି ଆଜି ପୁରା ମେଘୁଆ ପାଗ କରିଛି, ଜମା ବି ବର୍ଷା ମାନେ ଜମା ବି ଖରା ହେଇନି। ଆସିଲା ବେଳକୁ ଅନୁଗୁଳରୁ ଜଷ୍ଟ ଜରପଡ଼ା କ୍ରସ୍ କଲା ପରେ ହାଲକା ହାଲକା ଟିକେ ବର୍ଷା ହେଇଥିଲା, ବଟ୍ ଏପଟେ ନା ଖରା ହେଉଛି ନା ବର୍ଷା ହେଉଛି, ବହୁତ ବଢ଼ିଆ ମୌସମ ଅଛି। ତ ଆମେ ଯାଇକି ଏଠୁ ବାହାରୁ ବରା, ସିଙ୍ଗଡ଼ା, ଆଳୁଚପ ଖାଇଦେଇ ପଳେଇ ଆସିଲୁ। କିନ୍ତୁ ଦିଦି ଘରୁ ରୋଷେଇ କରି ଆଣିଥିଲା ପରଟାକୁ ଆଳୁ ଭଜା। ଦେଖ ଯେମିତି ଅଛି ପରଟା, ଆଳୁ ଭଜା। ଆଣ୍ଡ ଗାଡ଼ି ଭିତରେ ବସିକି ସେ ପୁରା ମା ଝିଅ ଯାକ ଏନ୍ଜୟ କରୁଛନ୍ତି ତାକୁ। ତ ଗାଡ଼ିରେ ପୁରା ଥଣ୍ଡା ପାଣି କ୍ୟାରେଜ ଗୋଟେ ନେଇ ଆସିଛୁ, ଯୋଉଟା ପାଇଁ କି ଯୋଉ ଭଳିଆ ଖରା ହେଉଛି ପାଣି ତ ସଫିସିଏଣ୍ଟ ଦରକାର। ତେଣୁ ପୁରା ଥଣ୍ଡା ପାଣି କ୍ୟାରେଜରେ ଲୋଡ଼ ହେଇକି ଅଛି, ଯେତେବେଳେ ଇଚ୍ଛା ହବ ଡିକି ଖୋଲିକି ବାସ୍ ପାଣି ବାହାର କର, ପିଇ ଚାଲ। ସୋ ଟାଇମ୍ ହେଇଗଲା 8:30 ଆଣ୍ଡ ରେଢ଼ାଖୋଲରୁ ଜଷ୍ଟ ବାହାରିବା ଏବେ ସମ୍ବଲପୁର ଆଡ଼କୁ। ଟାଇମ୍ ଆସି ହେଇଗଲା ଦିନ 10:25 ଆଣ୍ଡ ଆମେ ଆସି ପହଞ୍ଚାଇଛନ୍ତି, ଦେଖିପାରୁଥିବେ ସମ୍ବଲପୁରରୁ 17-18 କିଲୋମିଟର ଡିଷ୍ଟାନ୍ସ ଅଛି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଆଣ୍ଡ ଖରା ଏଠି ବହୁତ ଜୋରେ ହେଉଛି, ବାସ୍ ସମସ୍ତେ ଗାଡ଼ି ରଖିକି ଆସୁଛନ୍ତି। ଏମିତି କିଛି ଏଣ୍ଟ୍ରାନ୍ସ ଅଛି, ଯିବା ଭିତରକୁ ପ୍ରବେଶ କରିବା। ବାହାରେ ଏମିତି ଛୋଟ ଗୋଟେ ମାର୍କେଟ ଅଛି, କିଛି ଦୋକାନ ବାଡ଼ି ଅଛି। ଆଣ୍ଡ ସାମ୍ନାରେ ଅଛି କାର୍ ପାର୍କିଂ, ତା ସାଇଡ଼କୁ ଏପଟେ ଲାଗି ଅଛି ବାଇକ୍ ପାର୍କିଂ। ଆଣ୍ଡ ସାଇଡ଼୍ରେ ବହୁତ ସୁନ୍ଦର ନଦୀ ଗୋଟେ ବହିଯାଇଛି। ତ ଏ ସାଙ୍ଗରେ ଏଠି ଏଣ୍ଟ୍ରାନ୍ସ ଅଛି ମାଆଙ୍କ ମନ୍ଦିରକୁ ଯିବା ପାଇଁ। ମନ୍ଦିରକୁ ଆସିବା ପାଇଁ ଦୁଇଟା ରାସ୍ତା ଅଛି। ବାସ୍ ଗୋଟେ ପାଖେ ଆସିଲେ ଆପଣ ସେ ଚିପଲିମା ପାୱାର ହାଉସ୍ର ଯେଉଁଟା ଅଛି ନଦୀବନ୍ଧକୁ ପାର କରି ଆସିବା ପାଇଁ ପଡ଼ିବ। କିନ୍ତୁ ଆମେ ଯେହେତୁ ପଛପଟେ ଆସିଲୁ, ତ ଆମକୁ ନଦୀବନ୍ଧ ପାର କରିବା ପାଇଁ ପଡ଼ିଲାନି, ବାସ୍ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏଇଠୁ ଯିବା ମନ୍ଦିରକୁ ଦର୍ଶନ କରିବା।
नहीं देख रहे हैं जीजा जी।
ସୋ ଏମିତି କିଛି ଅଛି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ତ ଆମେ ଜଷ୍ଟ ସେପଟୁ ଆସିଥିଲେ ଆମେ ସେ ନଦୀ ବନ୍ଧକୁ ପାର କରିକି ଆସିଥାନ୍ତେ। ଯେହେତୁ ଆମେ ଗାଡ଼ି ମାନେ ସମ୍ବଲପୁର ସିଟିରୁ ନୂଆ ଗୋଟେ ବ୍ରିଜ୍ ହେଇ ସେପଟେ ଆସିଲେ ଭାରି, ତ ଏପଟେ ଆମକୁ ନଦୀ ପାର ହେବା ପାଇଁ ପଡ଼ିଲାନି। ବାସ୍ ଆସିକି ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ତ ଏବେ ଯାଇକି ମାଆଙ୍କୁ ଦର୍ଶନ କରିବା। ଦର୍ଶନ କରି ସାରିକି ଚତୁର୍ପାର୍ଶ୍ୱରେ ଯେଉଁ ନଦୀ ବହିଯାଇଛି ତାକୁ ଦର୍ଶନ କରିକି ସାମ୍ନାରେ ବହୁତ ସୁନ୍ଦର ଡ୍ୟାମ୍ ଅଛି, ତାକୁ ବି ଯାଇକି ଦେଖିବା। ତ ଫାଷ୍ଟ ଯିବା ମାଆଙ୍କ ଦର୍ଶନ କରି। ମନ୍ଦିରରେ ମାଆଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା ଆଣ୍ଡ ଲୋକ ବି ଅଳ୍ପ ଅଛନ୍ତି। ତ ଆମେ ଦର୍ଶନ କରିକି ଭିତରୁ ବାହାରକୁ ଆସିଛନ୍ତି, ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମନ୍ଦିରରେ ମାଆଙ୍କର ତ ଦର୍ଶନ ବହୁତ ଭଲରେ ହେଇଗଲା। ବାସ୍ ଖରା ବହୁତ ଜୋରେ ପାଖାପାଖି ହେଉଛି, କିନ୍ତୁ ଏଠି ଚାରିପଟରେ ମାଆଙ୍କ ମନ୍ଦିର ଚାରିପଟରେ ବହୁତ ସୁନ୍ଦର ସୁନ୍ଦର ଗଛ ଅଛି ଆଣ୍ଡ ପୁରା ଛାଇ ପରିବେଶ ଅଛି, ତ ଖରା ଜଣା ପଡ଼ୁନି। ଏଠି ସାମ୍ନାରେ ପୁରା ମହାନଦୀ ବହିଯାଇଛି। ବାସ୍ ଦେଖାଉଛି ଆପଣଙ୍କୁ ତାର ଭ୍ୟୁ କେମିତି ଅଛି। ସୋ ମନ୍ଦିର ଜଷ୍ଟ ତଳକୁ ଯେଉଁ ମହାନଦୀଟା ଯାଇଛି, ସେଠି ଆଗରୁ ତ ଗାଡ଼ି ମଟର ଯିବା ପାଇଁ ସୁବିଧା ନଥିଲା, ବଟ୍ ଏବେ ମାଟି ପଡ଼ିକି ରାସ୍ତା ହେଇସାରିଲାଣି ଆଣ୍ଡ ଲୋକମାନେ ପୁରା ଯାଇକି ନଦୀରେ ଗାଧୁଆ ପାଧୁଆ କରିକି ଆସିକି ମାଆଙ୍କ ଦର୍ଶନ କରିକି ଯାଉଛନ୍ତି ଏଠୁ। ସୋ ଏମିତି କିଛି ଥିଲା ଘଣ୍ଟେଶ୍ୱରୀରେ ମାଆଙ୍କ ବହୁତ ସୁନ୍ଦର ଦିବ୍ୟ ଦର୍ଶନ ହେଲା। ଆଣ୍ଡ ଯୁଆଡ଼େ ଦେଖିବେ ମନ୍ଦିରରେ ପୁରା ସବୁଆଡ଼େ ଘଣ୍ଟି ଲାଗିଛି, ପୁରା ଛୋଟ ସାଇଜ ଧରିକି ବହୁତ ବଡ଼ ବଡ଼ ସାଇଜର ଘଣ୍ଟି ମଧ୍ୟ ଲାଗିଛି ଏଠି। ତ ବାସ୍ ମନ୍ଦିର ଦର୍ଶନ ସରିଗଲା। ପାଖରେ ଅଛି ଏବେ ଚିପଲିମାର ଯେଉଁଟା ପାୱାର ହାଉସ୍, ତାର ପୁରା ଡ୍ୟାମ୍ କରି ପାଣି ରଖାହେଇଛି। ଦେନ୍ ଯିବା ତାକୁ ଗୋଟେ ବହୁତ ବଢ଼ିଆ ମାନେ ବୁଲି ଦେଖିବା ପାଇଁ ଗୋଟେ ଭଲ ଜାଗା ଗୋଟେ। ୱାଓ! ତ ଆମେ ଏବେ ଚାଲି ଚାଲି ଯାଉଛନ୍ତି, ମାନେ ମନ୍ଦିର ରହିଲା ପଛପଟେ। ତ ଆଗରୁ ମେନ୍ ଏଣ୍ଟ୍ରାନ୍ସ ଥିଲା ଏଇପଟଟା ହିଁ। ମାନେ ଦେଖନ୍ତୁ କେମିତି ଏପଟେ ପୁରା ଡ୍ୟାମ୍ର ପାଣିକୁ ବନ୍ଧା ହେଇଛି। ଆଣ୍ଡ ବର୍ଷା ଦିନ ତ ପୁରା ଭୟଙ୍କର ଦୃଶ୍ୟ ଦିଶେ ଏଠି, ପୁରା ପାଣି ଓଭରଫ୍ଲୋ ହେଉଥିବ ତଳେ, ପୁରା ଭୟଙ୍କର ଦୃଶ୍ୟ ଦେଖାଯାଏ। ବାସ୍ ଦେଖନ୍ତୁ କେମିତି ଦୃଶ୍ୟ ଅଛି, ପୁରା ଡ୍ୟାମ୍ର ପାଣିକୁ ବନ୍ଧେଇକି ରଖାହେଇଛି। ପୁରା ଗୋଟେ ସଂକୀର୍ଣ୍ଣ ନ୍ୟାରୋ ରାସ୍ତା ଅଛି ଲୁହାର। ଏବେ ତ ପାଣି ମାନେ କ୍ରସ୍ କରିକି ପଡ଼ୁନି, ବଟ୍ ଏପଟେ ଯେଉଁ ପଟେ ଡ୍ୟାମ୍ ପଟେ ପାଣି ବନ୍ଧା ହେଇଛି ପୁରା ଫୁଲ୍ ପାଣି ଅଛି। ଆଣ୍ଡ ଖରା ଯେଉଁ ରେଟ୍ରେ ହେଉଛି, ବହୁତ ଜୋରେ ଖରା ହେଉଛି ଏଠି। ବହୁତ କନଷ୍ଟ୍ରକ୍ସନ୍ କାମ ଚାଲିଛି। CHEP Chiplima power house, ମାନେ ଏଠୁ ଏଇ ୱାଟରକୁ ଏଠି କନଜରଭେସନ୍ କରିକି ଏଠୁ ଇଲେକ୍ଟ୍ରିସିଟି ଜେନେରେସନ୍ ହେଉଛି। ଏଇଟା ଡ୍ୟାମ୍ର ପାଣି ବନ୍ଧା ହେଇଛି ଆଣ୍ଡ କେମିତି ଏଠି ରାସ୍ତା ଅଛି, ଜଷ୍ଟ ଛୋଟ ଛୋଟ ଲୁହାର ଖାଲି ପିଲର ଦେଇକି ସେଇଠି ରାସ୍ତା କରିଦେଇଛନ୍ତି, ସେଇଠାରେ ସବୁ ଲୋକ ଯିବା ଆସିବା କରୁଛନ୍ତି। ମାନେ ଏବେ ତ ଏସବୁ କନଷ୍ଟ୍ରକ୍ସନ୍ ହେଇକି ପୁରା ମାନେ ତା ୱାଇଡ଼ଟା ବଢ଼େଇ ଦେଲେଣି ପୁରା ଡ୍ୟାମ୍ର। ଆଗରୁ ଏତେ ୱାଇଡ଼ ନଥିଲା, ଜଷ୍ଟ ଏଇଠୁ ପାଣି ପୁରା ଡାଇରେକ୍ଟ ତଳକୁ ପଡ଼ୁଥିଲା ଆଣ୍ଡ ଯିବା ପାଇଁ ବର୍ଷା ଦିନେ ବହୁତ ଭୟଙ୍କର ଦେଖାଯାଉଥିଲା ଜାଗା। ବଟ୍ ଏବେ କିଛି ବି ସେମିତି ଜଣାପଡ଼ୁନି। ବାସ୍ ଏପଟେ ଡ୍ୟାମ୍ର ପାଣି ଫୁଲ୍ ଅଛି ଆଣ୍ଡ ଏପଟେ ଯେଉଁଗୁଡ଼ାକ ଅଛି ପୁରା ସିମେଣ୍ଟର କଂକ୍ରିଟ୍ ଦେଇକି ସେ ପୁରା ବନ୍ଧ ଟାଇପ୍ର କରିଦିଅନ୍ତି, ସେତିକି ଭୟ ଲାଗୁନି। ଆଗରୁ ପୁରା ପାଣି ଏଇଠୁ ହିଁ ତଳକୁ ପଡ଼ୁଥିଲା, ଦେଖିଲେ ପୁରା ମୁଣ୍ଡ ବୁଲେଇ ଦିଏ।
ଯେଉଁ ଡ୍ୟାମ୍, ମାନେ ଡ୍ୟାମ୍ର ପାଣିକୁ ରଖେଇକି ପୁରା ହାଇଡ୍ରୋ ପାୱାର ପ୍ଲାଣ୍ଟ ଅଛି ପୁରା। ଏମିତି କିଛି ହେଭି ପୁରା ମେସିନାରୀ ଲାଗିଛି। ୟା ତଳେ ପୁରା ଟର୍ବାଇନ୍ ଲାଗିକି ସେପଟେ ଅଛି ଚିପଲିମା ପାୱାର ପ୍ଲାଣ୍ଟ। ତ ଯିବା ବାସ୍ ସେପଟରୁ ଗୋଟେ ଭ୍ୟୁ ଦେଖିକି ଆସିବା, ପାୱାର ପ୍ଲାଣ୍ଟର କେମିତି ଭ୍ୟୁ ଅଛି। ତ ଏଇଟା ଯେଉଁଟା ଭ୍ୟୁ ଦେଖୁଛନ୍ତି, ଏପଟେ ପୁରା ଡ୍ୟାମ୍ର ପାଣିକୁ ରଖାହେଇଛି ଆଣ୍ଡ ଏପଟେ ବିଲ୍ଡିଂ ଅଛି, ପୁରା ପାୱାର ପ୍ଲାଣ୍ଟର ଇଲେକ୍ଟ୍ରିସିଟି ଜେନେରେସନ୍ ହେଉଛି ଏଠି। ଆଣ୍ଡ ଏଠି କେତେ ବଡ଼ ବଡ଼ ସବୁ କ୍ରେନ୍ ଆଣ୍ଡ ମେସିନାରୀ ଲାଗିଛି ଦେଖନ୍ତୁ, ମାନେ ପୁରା ଦାନ୍ତ ଟାଇପ୍ର ଅଛି। ସେ ମାନେ ଡ୍ୟାମ୍ ପାଣି ଭିତରୁ ୟାକୁ ମାନେ ତାକୁ ବୁଲେଇ ଦେବେ ସେ ପାଣି ଭିତରକୁ ଆଣ୍ଡ ଭିତରୁ ଯଦି କିଛି ଜିନିଷ କାଢ଼ିବାର ଥିବ କି କ'ଣ ଥିବ, ସେଇଥିରେ କାଢ଼ିବେ। ଆଣ୍ଡ କେତିକି ବଡ଼ ମେସିନ୍ ଲାଗିଛି। ଆଣ୍ଡ ପାଣିରୁ ଦେଖନ୍ତୁ ସବୁ ସେ ଯେଉଁ ଦଳ, ସେ ଯେଉଁ କଇଁ ଫୁଲର ଗଛ ଗୁଡ଼ାକ ଅଛି, ତାକୁ ସବୁ ସଫା କରିବା ପାଇଁ କେମିତି ଏତେ ବଡ଼ ଦାନ୍ତ ଲାଗିକି ପୁରା ମେସିନ୍ ଲାଗିଛି। ଆର ପଟେ ଜଷ୍ଟ ଛୋଟ ଗୋଟେ ଅଛି ଆଣ୍ଡ ଏପଟେ ବହୁତ ବଡ଼ ଦାନ୍ତ ଲାଗି ଗୋଟେ ଅଛି କ୍ରେନ୍ ଗୋଟେ। ଏଇଟା ଏ ପାଣିର ସେ ଯେତେ ସବୁ ଦଳ ଲାଗିଥିବ, ସେ ସବୁ ସଫା କରିବା ପାଇଁ। ସୋ ଆମେ ପୁରା ଡ୍ୟାମ୍କୁ କ୍ରସ୍ କରିକି ଏପଟ ସାଇଡ଼୍କୁ ପଳାଇ ଆସିଛନ୍ତି। ତ ଫାଷ୍ଟ ପୁରୁଣା ରାସ୍ତା ଥିଲା ହିଁ ଏଇପଟେ, ଯେପଟେ ସେତେବେଳେ ରାସ୍ତା ସେପଟରେ ତିଆରି ନଥିଲା, ସବୁ ଲୋକ ଏଇପଟେ ହିଁ ଆସିକି ଦର୍ଶନ କରିବା ପାଇଁ ଯାଉଥିଲେ। ଆଣ୍ଡ ଏମିତି କିଛି ଅଛି ଚିପଲିମା ପାୱାର ହାଉସ୍ର ଭ୍ୟୁ। ଏଠି ପୁରା ଏଣ୍ଟ୍ରି ପାଇଁ ତାଙ୍କର ଏଠି ପୁରା ପାୱାର ପ୍ଲାଣ୍ଟ ମାନେ ପାଣି ଦେଖନ୍ତୁ କେତେ ସ୍ପିଡ଼ରେ ଆସୁଛି। ଆଣ୍ଡ ସେପଟେ ତ ପୁରା ଷ୍ଟପ୍ ହେଇଯାଉଛି, ବାସ୍ ଏଇଠି ଟର୍ବାଇନ୍ ଲାଗି ଯେତେବେଳେ ପାଣି ଯାଇକି ଇଲେକ୍ଟ୍ରିସିଟି ଜେନେରେସନ୍ ହେଉଛି। ଆଣ୍ଡ ଲୋକମାନେ ଆସୁଛନ୍ତି ବୋଲି ଖରା ପାଇଁ ଏଠି ପୁରା ପିଇବା ପାଣିର ବ୍ୟବସ୍ଥା ବି ଅଛି ଲୋକମାନଙ୍କ ପାଇଁ। ବାସ୍ ଥଣ୍ଡା ପାଣି ଟିକେ ପିଇଦେବା, ପିଇ ଦେଇକି ପୁଣି ଯିବା ଆମେ ସେପଟକୁ। ସୋ ଏମିତି କିଛି ଅଛି ଏଣ୍ଟ୍ରାନ୍ସ, ମାନେ ଘଣ୍ଟେଶ୍ୱରୀ ମନ୍ଦିରକୁ ଯିବା ପାଇଁ। ବାସ୍ ଦି ସାଇଡ଼୍ରେ ପାୱାର ହାଉସ୍ର ସବୁ ଜିନିଷପତ୍ର ଅଛି, ଏପଟେ ବିଲ୍ଡିଂ, ସେପଟେ ଡ୍ୟାମ୍ ଆଣ୍ଡ ମଝିରେ ପୁରା ତାର ଜାଲି ଦେଇକି ରାସ୍ତା ଅଛି ଯିବା ପାଇଁ ମନ୍ଦିରକୁ। ଏଠି ପୁରା କନଷ୍ଟ୍ରକ୍ସନ୍ କାମ ଚାଲିଛି ସେ ଡ୍ୟାମ୍ର ପୁରା। ସୋ ଏମିତି ଗୋଟେ ରାସ୍ତା ଯାଇଛି, ଦେନ୍ ଯିବା ପାଇଁ ସେଇଟା ଡାଇଭରସନ୍ କରିଦେଇଛନ୍ତି। ଏପଟୁ ଲୋକ ଗଲାବେଳେ ସେପଟେ ଦେଇକି ସେ ପାହାଡ଼କୁ କାନ୍ଥେ କାନ୍ଥେ ଦେଇକି ଯିବେ ଆଣ୍ଡ ଲୋକ ଫେରିଲା ବେଳେ ଏପଟେ ଫେରିବେ। ତ ବାସ୍ ଆମେ ଆସିଲା ବେଳକୁ ତ ସେପଟେ ଆସିଥିଲେ ଭାରି, ବାସ୍ ଗଲାବେଳକୁ ଏବେ ଏ ପାଖରେ ଦେଇକି ଯିବା। ଖରା ହେଉଛି ବହୁତ ଜୋର ହେଲାଣି ଆଣ୍ଡ ଟାଇମ୍ 12ଟା ପାଖାପାଖି ସମୟ ହେଇଗଲାଣି, 11:50। ଯିବା ସେପଟେ ତ ଆମର ଗାଡ଼ି ଅଛି, ଭାଇନା, ଦିଦି, ଝିଅ ସମସ୍ତେ ଯାଇକି ଛାଇରେ ବସିଲେଣି, କାରଣ ବହୁତ ଜୋରେ ଖରା ହେଲାଣି। ତ ଯିବା, ମନ୍ଦିର ତ ଦର୍ଶନ ସରିଗଲାଣି, ବାସ୍ ଖାଲି ଆପଣଙ୍କୁ ଡ୍ୟାମ୍ଟା ଦେଖିବା ପାଇଁ ଏପଟକୁ ନେଇକି ଆସିଥିଲି। ମାନେ ଜଷ୍ଟ ଇମାଜିନ୍, ଖରା ଦିନରେ ପାଣି ଅଳ୍ପ ଅଛି, ମାନେ ଡ୍ୟାମ୍ରେ ଯାହା ପାଣି ଅଛି, ନଦୀରେ କିଛି ବି ପାଣି ନାହିଁ ଆଣ୍ଡ ଦୃଶ୍ୟ ଏଇଭଳି ଅଛି। ଇମାଜିନ୍ କରନ୍ତୁ ବର୍ଷା ଦିନ ଯେତେବେଳେ ପୁରା ନଦୀ ତାର ପୁରା ପିକ୍ରେ ଥିବ, ବର୍ଷା ପାଣି, ଡ୍ୟାମ୍ ପାଣି ଖୋଲି ଦିଆଯାଇଥିବ, ଏଇ ଜାଗାର ମାନେ ଦୌରାତ୍ମ୍ୟ ହେଉ କି ତା ଡେଞ୍ଜରିୟସନେସ୍ଟା କେତେ ବଢ଼ିଥିବ। ଜଷ୍ଟ ଦେଖନ୍ତୁ ଏବେ କେମିତି ଦେଖା, ପୁରା ଶାନ୍ତ ପରିବେଶ, କିଛି ବି ନାହିଁ। ଜଷ୍ଟ ଏପଟେ ଡ୍ୟାମ୍ ପାଣି ଅଛି ଆଣ୍ଡ ସେପଟେ ମହାନଦୀ, ଲୋକ ଆରାମସେ ଯିବା ଆସିବା କରୁଛନ୍ତି। ଏଇ ଯେଉଁ ଗ୍ୟାପ୍ଟା ଦେଖୁଛନ୍ତି, ଲୋକ ଚାଲି ଯାଉଛନ୍ତି ଆଣ୍ଡ ତଳେ ସେଇଟା ପୁରା ଫିଲ୍ଅପ୍ ହେଇଯାଇଥାଏ ପାଣିରେ, ଉପରେ ବି ପାଣି ଲାଗିକି ଯାଏ ପୁରା। ତ ଏମିତି କିଛି ଭ୍ୟୁ ଥିଲା। ଏପଟେ ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର, ଏପଟେ ଚିପଲିମା ପାୱାର ହାଉସ୍ ଆଣ୍ଡ ଗୋଟେ ଏରିଆଲ ଭ୍ୟୁ ପୁରା। ସମୟ ଦେଖିପାରୁଥିବେ, ହେଇଗଲାଣି ଦିନ 12ଟା ଆଣ୍ଡ ଆସିକିରି ଆମେ ଏଠି ପହଞ୍ଚିଥିଲୁ 10:30 ପାଖାପାଖି। ତ ଦେଢ଼ ଘଣ୍ଟା ଅଲରେଡ଼ି ଟାଇମ୍ ସ୍ପେଣ୍ଡ କରିସାରିଲୁଣି ଏଠି ମାଆଙ୍କ ମନ୍ଦିର ଦର୍ଶନ ସହିତ। ଚିପଲିମା ପାୱାର ହାଉସ୍ର ବି ଭ୍ୟୁ ଏନ୍ଜୟ କଲୁ। ବାସ୍ ଯିବା ଏବେ କାର୍ ପାଖକୁ। ଏଇଠୁ ଆମେ ଏଣ୍ଟ୍ରି କରିଥିଲେ ମନ୍ଦିରକୁ ଦର୍ଶନ କରିବା ପାଇଁ ଆଣ୍ଡ ଦର୍ଶନ ସାରିକି ପୁରା ପୁଣି ମେନ୍ ଗେଟ୍କୁ ପଳେଇ ଆସିଛନ୍ତି। ଏମିତି କିଛି ଥିଲା ଏଣ୍ଟ୍ରାନ୍ସ ଆଣ୍ଡ ଖରା ପୁରା ଯେଉଁ କୁହନ୍ତି ଅସହ୍ୟର ପୁରା ଆଉଟ୍ ଅଫ୍ ଲେଭେଲ୍ ସେମିତି ସାରିଲାଣି।
ବାସ୍, ସାମ୍ନାରେ ଆମ ଅଛି କାର୍, ସେଇଠି ପାର୍କିଂ ଅଛି। ଆଣ୍ଡ ଦିଦିକୁ ଭାଇନା ବି ଅଛନ୍ତି। ଯାଇକି କାର୍ରେ ଶୀଘ୍ର ଯାଇକି ବସିକି ଏସି ଲଗେଇକି ପଳେଇବା। ଏଠି ଖରା ସମ୍ଭାଳି ହେବନି ଏଠି। ସମ୍ବଲପୁରରୁ ପୁରା ଘଣ୍ଟେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ପୁରା ତାଙ୍କର ଇଭି ବସ୍ ଚାଲିଛି, ଆମ ବସ୍ ଚାଲିଛି ପୁରା। ମାନେ ପୁରା ସମଲେଶ୍ୱରୀ ମନ୍ଦିର, ସମ୍ବଲପୁର ବସଷ୍ଟାଣ୍ଡ ସେ ଦେଇକି ପୁରା ଘଣ୍ଟେଶ୍ୱରୀ ପର୍ଯ୍ୟନ୍ତ ଆସୁଛି ବସ୍ ପୁରା। ଘଣ୍ଟେଶ୍ୱରୀରେ ମାଆଙ୍କ ଦର୍ଶନ କରିସାରିକି ଆମେ ଆସି ପହଞ୍ଚିଗଲେ ସମଲେଶ୍ୱରୀ ମାଆଙ୍କ ମନ୍ଦିର ପାଖରେ। ତ ସମୟ ଦେଖିପାରୁଥିବେ, ବର୍ତ୍ତମାନ ବାଜିଗଲାଣି ସନ୍ଧ୍ୟା 5ଟା 25, ମାନେ ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ତ ଶୀଘ୍ର ଯାଇ ଦର୍ଶନ କରିବା, ଭିତରେ କେମିତି କ'ଣ ରହୁଛି। ଜଷ୍ଟ ପାର୍କିଂରେ ଗାଡ଼ି ଲଗେଇ ଦେଇଛୁ ଏବେ। ଏପଟେ ଦେଖିପାରନ୍ତୁ, ପୁରା ମହାନଦୀର ବ୍ୟୁଟିଫୁଲ୍ ଭ୍ୟୁ ଅଛି। ସେପଟେ ପୁରା ଭ୍ୟୁ ପଏଣ୍ଟ କରିଦେଇଛନ୍ତି। ବାସ୍, ଯିବା ଭିତରକୁ, ଏଣ୍ଟ୍ରି କରିବା। ଏପଟେ ତ ଏଣ୍ଟ୍ରି କରିଥିଲେ ଆମେ। ଏଠି ଗାଡ଼ି ପାର୍କ କରିଦେଇକି ଦେନ୍ ଯିବା ଆମେ ମନ୍ଦିରକୁ। ସୋ ପାର୍କିଂରେ ଗାଡ଼ି ରଖି ଯାଉଛୁ ଆମେ ଭିତରକୁ। ଆଣ୍ଡ ବିରାଟ ବଡ଼ ପୁରା ପାର୍କିଂ ଏରିଆ ଅଛି। ଦେଖନ୍ତୁ, ସେ ଜାଗାରେ ପୁରା ଅଛି ଏଣ୍ଟ୍ରି ଆଣ୍ଡ ଏତିକି ବଡ଼ ପାର୍କିଂ ଏରିଆ ପୁରା ଅଛି ଟୋଟାଲ। ସମୟ ବାଜିଲାଣି 5ଟା 35 ଆଣ୍ଡ ଏପର୍ଯ୍ୟନ୍ତ ବି ଏତେ ଜୋରେ ଖରା ହେଉଛି, ମାନେ ଝାଳ ପୋଛି ପୋଛି ପୁରା ଦିନ ସାରିଲାଣି ପୁରା। ତ ଯିବା, ଦେଖିବା। ପରିକ୍ରମା ମାର୍ଗ ବି ହେଇଛି ସମଲେଶ୍ୱରୀ ମାଆଙ୍କ ଚାରିପଟେ, ଯେମିତି ଶ୍ରୀମନ୍ଦିର ଚାରିପଟେ ହେଇଛି, ତ ତାର ବି ଦର୍ଶନ କରିବା। ବାସ୍, ମନ୍ଦିରକୁ ଏଣ୍ଟ୍ରି କଲା ବେଳକୁ ସାମ୍ନାରେ ବହୁତ ଗୁଡ଼ିଏ ଅଛି ସବୁ ସମ୍ବଲପୁରୀ ପୂଜା ଦୋକାନ ଆଣ୍ଡ ବସ୍ତ୍ରାଳୟ। ସୋ ଭିତରେ ଏମିତି କିଛି ପୁରା ପରିକ୍ରମା ମାର୍ଗ ଅଛି। ମନ୍ଦିର ଅଛି, ମାଆଙ୍କର ମନ୍ଦିର ସେପଟେ ରହିଲା। ଆଣ୍ଡ ଏପଟେ ବି ଏଣ୍ଟ୍ରି କରିପାରିବେ, ବଟ୍ ଏବେ ପାଇଁ କ୍ଲୋଜ୍ ଅଛି। ଆଣ୍ଡ ଏପଟେ ପୁରା ମହାନଦୀକୁ ପୁରା ସିଧା ରୋଡ଼ଟା ପଡ଼ିଛି ଏଇଟା। ବାସ୍, ଏପଟେ ପାର୍କିଂ ଅଛି, ସୂଚନା କେନ୍ଦ୍ର, ଇନଫର୍ମେସନ୍ ଅଫିସ୍, ପାର୍କିଂ ଅଛି ଆଣ୍ଡ ୱେ ଟୁ ଏଣ୍ଟ୍ରାନ୍ସ। ତ ଏପଟେ ଅଛି ମନ୍ଦିର ପ୍ରାଙ୍ଗଣକୁ ଯିବା ପାଇଁ ଏଣ୍ଟ୍ରାନ୍ସ ରୋଡ଼। ତ ଯିବା, ଏଣ୍ଟ୍ରି କରିବା। ଆଣ୍ଡ ଗୋଲ୍ଡେନ୍ ରେସ୍ ଯେମିତି ପଡ଼ୁଛି ସୂର୍ଯ୍ୟଙ୍କର ନା, ବହୁତ ସୁନ୍ଦର ଦେଖାଯାଉଛି ଏବେ। ସୋ ପରିକ୍ରମା ମାର୍ଗରେ ଏମିତି ବହୁତ ଜାଗାରେ ସବୁ ସ୍ପିକର ଲାଗିଛି ଆଣ୍ଡ ମାଆଙ୍କ ଭଜନ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଆସିଲେ ଏଠି ବୁଲାବୁଲି କରିବା ସହିତ ମାଆଙ୍କ ଭଜନ ଶୁଣିକି ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ଲାଗୁଛି। ଭିତରେ ପୁରା ସବୁଆଡ଼େ ପୁରା ମାର୍ବଲ ପଥର ପଡ଼ିଯାଇଛି, ଶୋ ଗଛ ଲାଗିଛି, ଘର ଦ୍ୱାର ବହୁତ ସୁନ୍ଦର ଦେଖାଯାଉଛି। ଫାଉଣ୍ଟେନ୍ ସହିତ ଲାଗିଛି, ପୁରା ୱାଟର ସ୍ପ୍ରେ ହେଉଛି। ସୋ ଏମିତି କିଛି ଅଛି ମନ୍ଦିରକୁ ଦର୍ଶନ କରିଯିବା ପାଇଁ ଏଣ୍ଟ୍ରାନ୍ସ ହୁଏ। ତ ଯିବା, ଫାଷ୍ଟ ଦର୍ଶନ କରିକି ଆସିବା, ତାପରେ ପରିକ୍ରମା ମାର୍ଗରେ ମନ୍ଦିର ଚାରିପଟେ ଟିକେ ବୁଲାବୁଲି କରିବା। ସୋ ଏମିତି ସବୁ ପୁରା କ୍ୟୁ ସିଷ୍ଟମ୍ ଅଛି ମନ୍ଦିରକୁ ଦର୍ଶନ କରିକି ଯିବା ପାଇଁ। ଏବେ ତ ଭିଡ଼ ନାହିଁ ବୋଲି ବହୁତ ମାନେ ଫାଙ୍କା ଅଛି ଲୋକମାନଙ୍କ ପୁରା, ତ ଗୋଟେ ଖାଲି କ୍ୟୁ କରିଦିଅନ୍ତି। ବଟ୍ ଯେତେବେଳେ ପିକ୍ ଟାଇମ୍ରେ ଦର୍ଶକମାନେ, ଭକ୍ତମାନଙ୍କ ଭିଡ଼ ବଢ଼ିଥାଏ, ତ ଏମିତି ସବୁ ଜିଗଜାଗ୍ ମେଥଡ଼ ଯେମିତି ସବୁ କ୍ୟୁ ସିଷ୍ଟମ୍ ଅଛି, ଏଇଥିରେ ଲୋକମାନେ ଯାଇକି ସେପଟେ ଦର୍ଶନ କରନ୍ତି। ତ ଆମେ ଆସି ପହଞ୍ଚିଛନ୍ତି ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ। ଏଠି ଯିବା, ଫାଷ୍ଟ ଗୋଡ଼ ଧୋଇବା ପାଇଁ ସିଷ୍ଟମ୍ ଅଛି ଏଠି। ଗୋଡ଼ ଧୋଇକି ତାପରେ ଯିବା ମନ୍ଦିର ଭିତରକୁ। ଦର୍ଶନ ପାଇଁ ଏଠି ବହୁତ ବଢ଼ିଆ ସିଷ୍ଟମ୍ ଅଛି, କ୍ୟୁ ସିଷ୍ଟମ୍। ସୋ ଏବେ ଆମେ ଜଷ୍ଟ ମନ୍ଦିର ଭିତରୁ ମାଆଙ୍କ ଦର୍ଶନ ସାରିକି ଫେରିଲୁ। ସମୟ ବର୍ତ୍ତମାନ ଦେଖିପାରୁଥିବେ 5ଟା 50। ମାନେ ଖରା ପାଇଁ ଏବେ କିଛି ବି ଲୋକ ନଥିଲେ। ଜଷ୍ଟ ଆମେ ଦର୍ଶନ କରିକି ବାହାରକୁ ବାହାରିଛୁ, ତାପରେ ପୁରା ଲମ୍ବା ଲାଇନ୍ ଲାଗି ସାରିଲାଣି ମାଆଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ, ମାନେ ଯେତିକି ସନ୍ଧ୍ୟା ବଢ଼ି ବଢ଼ି ଯାଉଛି, ଲୋକଙ୍କ ଭିଡ଼ ସେତିକି ବଢ଼ିବାରେ ଲାଗିଛି। ଆଣ୍ଡ ଏମିତି କିଛି ଅଛି ମାଆଙ୍କ ମନ୍ଦିର। ସେପଟ ଆମେ ଆସୁଥିଲୁ ପାର୍କିଂ ସାଇଟ୍ରୁ ଗାଡ଼ି ରଖିକି। ଏପଟେ ବାରିକେଡ଼ ସିଷ୍ଟମ୍ ହେଇଛି ଭିତରକୁ ଯାଇକି ଦର୍ଶନ କରିବା ପାଇଁ। ଆଣ୍ଡ ଏପଟେ ବି ଏଣ୍ଟ୍ରାନ୍ସ ଅଛି ସାମ୍ନାରେ, ସେଠି ପାର୍କିଂ ଅଛି। ପାର୍କିଂରେ ଗାଡ଼ି ରଖିକି ଏପଟେ ଏଣ୍ଟ୍ରି କରିବେ, ଏଠି ବି ଏଣ୍ଟ୍ରି କରିପାରିବେ, ଆସିକି ଦର୍ଶନ କରିବେ। ସେମିତି କିଛି ଅଛି ମାଆଙ୍କ ମନ୍ଦିର। ଦର୍ଶନ ତ ଭଲରେ ହେଇଗଲା।
ଅଳ୍ପ ଲୋକ ଥିଲେ, ମାତ୍ର 10-15 ଜଣଙ୍କ ପରେ ଆମ ଦର୍ଶନ ହେଇଗଲା। ବାସ୍, ଦର୍ଶନ ତ ସରିଗଲା। ଏବେ ଯିବା ପରିକ୍ରମା ମାର୍ଗରେ କ'ଣ କ'ଣ ସବୁ ନୂଆ ଜିନିଷ ଆଡ଼୍ କରାହେଇଛି, ତ ସେଇ ଜିନିଷକୁ ଏବେ ଏକ୍ସପ୍ଲୋର କରିବା। ଆଣ୍ଡ ମନ୍ଦିର ପରିକ୍ରମା ମାର୍ଗରେ ବହୁତ ଜାଗାରେ ଦେଖୁଛନ୍ତି, ପୁରା ୱାଟର ଚିଲର ସହିତ ଆକ୍ୱାଗାର୍ଡ଼ ଲାଗିଛି। ପୁରା ଥଣ୍ଡା ପାଣି ବାହାରୁଛି। ଖରାବେଳେ ଥଣ୍ଡା ପାଣି ଟିକେ ପିଇଦେଲେ ପୁରା ବହୁତ ଶାନ୍ତି ଲାଗୁଛି ଏଠି। ମାନେ ଟୋଟାଲ ପରିକ୍ରମା ମାର୍ଗରେ ବିଭିନ୍ନ ସ୍ଥାନରେ ଲାଗିଛି ଏମିତି ଆକ୍ୱାଗାର୍ଡ଼ ୱିଥ୍ ଚିଲର ପୁରା। ଦର୍ଶନ ସାରିକି ଆମେ ଯେଉଁଟା ଫ୍ରଣ୍ଟ ପଟ ଅଛି ଏଣ୍ଟ୍ରାନ୍ସ, ସେପଟକୁ ଯାଉଛୁ ବାହାରକୁ ଟିକେ, ମାନେ ନିୟର ବାଇ ମାର୍କେଟରେ କ'ଣ ଅଛି ଦେଖିବା ପାଇଁ। ବାସ୍, ଆମେ ପଛପଟ ଗେଟ୍ରେ ଦେଖିପାରୁଥିବେ, ସେଇପଟୁ ଆମେ ଏଣ୍ଟ୍ରି କରିଥିଲେ। ମାଆଙ୍କ ଦର୍ଶନ ସାରିକି ଏବେ ମେନ୍ ଏଣ୍ଟ୍ରାନ୍ସ ପଟେ ମାନେ ବାହାରକୁ ଆସିଛୁ ଦେଖିବା ପାଇଁ। ଆଣ୍ଡ ଏମିତି କିଛି ଅଛି ସନ୍ଧ୍ୟାବେଳେ ପୁରା ଫ୍ରଣ୍ଟ ଏଣ୍ଟ୍ରାନ୍ସର ଭ୍ୟୁ। ଏଠି ଆଗରୁ ତ ଏତେ ମାର୍କେଟ ନଥିଲା, ବଟ୍ ଏବେ ବହୁତ ମାର୍କେଟ ହେଇଗଲାଣି। ଆଗରୁ ମାନେ ମୁଁ ଏଠିକି ଲାଷ୍ଟ ଟାଇମ୍ ଆସିଥିଲି ବହୁତ ବର୍ଷ ତଳେ, ମାନେ 7-8 ବର୍ଷ ପୂର୍ବେ ମୁଁ ଆସିଥିଲି ଏଠିକି। ବାସ୍, ଏବେ ଆସୁଛି ଆଣ୍ଡ କିଛି ମୁଁ ଜାଣିପାରୁନି, ମୋର ମନେ ହିଁ ନାହିଁ କେଉଁ ପଟେ କ'ଣ ଆସିଥିଲୁ ଏଠିକି। ଦେଖିପାରୁଥିବେ, ଆମେ ଦର୍ଶନ କଲାବେଳେ ସାମ୍ନାରେ କିଛି ବି ଲୋକ ନଥିଲେ, ବଟ୍ ଯେତିକି ଯେତିକି ସନ୍ଧ୍ୟା ହେଇଯାଉଛି ନା, ଏଠି ଲୋକଙ୍କ ଗହଳି ପୁରା ବଢ଼ିବାରେ ଲାଗିଛି। ଆଣ୍ଡ ଯେତିକି ଆହୁରି ସନ୍ଧ୍ୟା ହେବ, ଆହୁରି ଲୋକ ବଢ଼ିଯିବେ। ବାସ୍, ଆମେ ଠିକ୍ ଟାଇମ୍ରେ ଆସିକି ଟିକେ ଖରାରେ ଆସିଲୁ ଭାରି ପଛେ ଦର୍ଶନ ଆରାମସେ ହେଇଗଲା ମାଆଙ୍କର। ମନ୍ଦିରରେ ତ ମାଆଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। ବାସ୍, ଏବେ ପରିକ୍ରମା ମାର୍ଗ ଦେଇକି ଯିବା, ଯେଉଁଟା ଅଛି ମହାନଦୀ କୂଳରେ ପୁରା ଭ୍ୟୁ ପଏଣ୍ଟ। ତ ଯାଇକି ସନ୍ଧ୍ୟା ଅଲରେଡ଼ି ତ ସନ୍ଧ୍ୟା ସମୟ ହେଇସାରିଲାଣି, ସନସେଟ୍ ହେଇସାରିଲାଣି। ମନ୍ଦିର ପଛପଟେ ଯେଉଁ ମାନେ ସୂର୍ଯ୍ୟାସ୍ତ ହେଲା, ସେଇ ଜିନିଷର ଭ୍ୟୁଟା ବହୁତ ସୁନ୍ଦର ଆସୁଥିଲା। ବାସ୍, ଯିବା ପାଇଁ ଭ୍ୟୁ ପଏଣ୍ଟ ଯେଉଁଟା ଅଛି, ସେଠି ସନସେଟ୍ ଦେଖିବା ଏବେ। ଇଏ ହେଉଛି ପରିକ୍ରମା ମାର୍ଗ। ତ ଏଠି ଅଛି ଏଣ୍ଟ୍ରାନ୍ସ ମାଆଙ୍କ ମନ୍ଦିରକୁ ଯାଇକି ଦର୍ଶନ କରିବା ପାଇଁ। ସେଠି ଅଛି ମାଆଙ୍କ ମନ୍ଦିର ଆଣ୍ଡ ସେପଟେ ବ୍ୟୁଟିଫୁଲ୍ ସନସେଟ୍ ହେଉଛି। ଆଣ୍ଡ ଏଠି ଗୋଟେ ୱାଟର ଫାଉଣ୍ଟେନ୍ ଟାଇପ୍ର, ୱାଟର ଶୋ ହେବା ପାଇଁ ଗୋଟେ ପୁଷ୍କରିଣୀ ଟାଇପ୍ର ଅଛି, ବଟ୍ ଏବେ ତ ବନ୍ଦ ଅଛି। ମେ ବି ଇଭିନିଂ ଟାଇମ୍ରେ ସନ୍ଧ୍ୟା ସରିଲା ପରେ, ଲାଇଟ୍ ଲାଗିଲା ପରେ ସେ ଷ୍ଟାର୍ଟ ହେବ। ତ ଏମିତି କିଛି ଅଛି ପରିକ୍ରମା ମାର୍ଗ, ସବୁଆଡ଼େ ପୁରା ଗ୍ରିନେରୀ ଗାର୍ଡ଼େନ୍ ସହିତ। ଆଣ୍ଡ ସେଇପଟେ ଅଛି ଭ୍ୟୁ ପଏଣ୍ଟ। ସେଠି ଅଛି ରାସ୍ତାଟା, ରାସ୍ତା କ୍ରସ୍ କରିକି ଗୋଟେ ମାନେ ଫୁଟ୍ ଓଭର ବ୍ରିଜ୍ କରିଛନ୍ତି। ସେ ଫୁଟ୍ ଓଭର ବ୍ରିଜ୍ ଦେଇକି ଯିବା ଆରପଟକୁ। ଆରପଟକୁ ଗଲେ ଭ୍ୟୁ ଏନ୍ଜୟ କରିବା। ସୋ ଏମିତି ପୁରା ଫୁଟ୍ ଓଭର ବ୍ରିଜ୍ ଅଛି, ୟାକୁ କ୍ରସ୍ କରିକି ଯିବା ସେପଟକୁ। ଆଣ୍ଡ ପରିକ୍ରମା ମାର୍ଗ ଭିତରେ ଦେଖିପାରୁଥିବେ, ପୁରା ବ୍ୟାଟେରୀ ଗାଡ଼ି ବି ଚାଲୁଛି। ଯଦି ଆପଣଙ୍କ ମାନେ ନିଡ୍ ଅଛି ବ୍ୟାଟେରୀ ଗାଡ଼ିରେ ଯିବା ପାଇଁ, ତ ଆପଣ ବ୍ୟାଟେରୀ ଗାଡ଼ି ବି ବୁକ୍ କରିକି ବୁଲି ପାରିବେ। ବେଶୀ ଇଭିନିଂ ଯାକେ ୱେଟ୍ କରିବେନି, ଏଇପଟେ ଚାଲି ଚାଲି ଯିବା ସେପଟକୁ, ପୁରା ଫୁଟ୍ ଓଭର ବ୍ରିଜ୍ ଦେଇକି ଭ୍ୟୁ ପଏଣ୍ଟ ଏନ୍ଜୟ କରିବା ମହାନଦୀର। ପଛପଟରୁ ଆମେ ଆସିଲେ ମନ୍ଦିର ପ୍ରାଙ୍ଗଣରୁ। ଏବେ ଯେଉଁଟା ମହାନଦୀ କୂଳରେ ଯେଉଁଟା ପୁରା ରାସ୍ତା ଯାଇଛି, ଦେଖିପାରୁଥିବେ, ଏଇଟା ହେଉଛି ରାସ୍ତା। ଆଣ୍ଡ ରାସ୍ତା ଉପରେ ଏଇ ଫୁଟ୍ ଓଭର ବ୍ରିଜ୍ ଦେଇକି ଯିବା ସେପଟକୁ ଭ୍ୟୁ ପଏଣ୍ଟ ଏନ୍ଜୟ କରିବା ପାଇଁ। ମହାନଦୀରେ ଏବେ ତ ପାଣି ନାହିଁ, ଏଇ ଭିଉଟା ବର୍ଷା ଦିନେ ବହୁତ ସୁନ୍ଦର ଭାବରେ ଆସିବ। ସେପଟେ ରାସ୍ତା ବି ଦେଖନ୍ତୁ, କେମିତି ବହୁତ ବଡ଼ ପ୍ରୋଜେକ୍ଟ କରାହେଇଛି ଏଠି। ଏମିତି କିଛି ଅଛି ଭ୍ୟୁ ପଏଣ୍ଟ ମହାନଦୀର। ପାଣି ତ ଏବେ ବେଶୀ ନାହିଁ, ବଟ୍ ଯେତେ ଲୋକ ଆସୁଛନ୍ତି, ସମଲେଶ୍ୱରୀ ମାଆଙ୍କ ମନ୍ଦିର ଦର୍ଶନ ସାରିକି ଆସିକି ଏଇ ଭ୍ୟୁ ପଏଣ୍ଟରେ ଏନ୍ଜୟ କରୁଛନ୍ତି। ଆଣ୍ଡ ବହୁତ ସୁନ୍ଦର ଭ୍ୟୁ ଆସୁଛି, ଗୋଟେ ଏରିଆଲ ଭ୍ୟୁ ପୁରା ସମ୍ବଲପୁର ସିଟି, ମାଆଙ୍କ ମନ୍ଦିର ୱିଥ୍ ମହାନଦୀ। ଏଠି ପୁରା ଆସିକି ପିଲାମାନେ ଆମର ପୁରା ସୁଟିଂ କରୁଛନ୍ତି ତାଙ୍କର ଭିଡ଼ିଓ। ତ ବହୁତ କିଛି ଏଠି ପିଲାମାନେ ଆସିକି ଆକ୍ଟିଭିଟି ତାଙ୍କର କରୁଛନ୍ତି, ଫ୍ୟାମିଲି ନେଇକି ଲୋକମାନେ ଆସିକି ଏନ୍ଜୟ କରୁଛନ୍ତି। ମୋ ଭଳିଆ କିଛି ଲୋକ ଆସିକି ବୁଲୁଛନ୍ତି। ତ ବେଶ ଭ୍ୟୁ ପଏଣ୍ଟର ପୁରା ଭରପୁର ଆନନ୍ଦ ଉଠାଉଛନ୍ତି ଲୋକମାନେ ଆଣ୍ଡ ଫାଇଦା ଉଠାଉଛନ୍ତି। ବାସ୍, ଯେତିକି ଯେତିକି ଅନ୍ଧାର ହେଇଯାଉଛି, ସେତିକି ସେତିକି ଲୋକମାନଙ୍କର ଗହଳି ପୁରା ବଢ଼ିବାରେ ଲାଗିଛି। ତ ଦେଖନ୍ତୁ, ଏଠି ପିଲାମାନେ ପୁରା ତାଙ୍କ ଆଲବମ୍ ସୁଟ୍ କରୁଛନ୍ତି। ସବୁ ପୁରା ରିଲ୍ସ କରିବାରେ ପାଗଳ ଏଠି। ସମସ୍ତେ ଏଠି ପୁରା ନିଜ ନିଜ ଆକ୍ଟିଭିଟିରେ ପୁରା ବିଜି।
ତ ଏଠି ବି କିଛି ଭାଇ ଆମର ରିଲ୍ସ ସୁଟ୍ କରୁଛନ୍ତି ଆଣ୍ଡ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଯେତିକି ଯେତିକି ସନ୍ଧ୍ୟା ହେବାର ଲାଗିଛି ନା, ଭିଡ଼ ଏଠି ପୁରା ବଢ଼ିବାରେ ଲାଗିଛି। ଏଠି ଜଣେ ବି ସୁଟ୍ କରୁଛନ୍ତି ରିଲ୍ସ ତାଙ୍କର। ସବୁ ଏଠି ପୁରା ରିଲ୍ସ ବାଲାଙ୍କ ପାଖରେ ଭିଡ଼। ଭ୍ୟୁ ପଏଣ୍ଟଟା ହେଇଛି କେବଳ ଆମ ଭଳି ପିଲାମାନଙ୍କ ପାଇଁ ଏନ୍ଜୟ କରିବା ପାଇଁ। ବାସ୍, ମନ୍ଦିରର ପାର୍କିଂକୁ ପଳେଇ ଆସିଲେଣି। ଆମ ଗାଡ଼ି ଏଠି ଅଛି, ଜଲ୍ଦି ଯାଇକି ପଳେଇବା। ସୋ ଦେଖିପାରୁଥିବେ, ସେଇଟା ହେଉଛି ଫୁଟ୍ ଓଭର ବ୍ରିଜ୍, ଯେଉଁଟାକି ଏପଟ ମନ୍ଦିରରୁ ଆମେ କଭର କରିକି ଆସିକି ଫୁଟ୍ ଓଭର ବ୍ରିଜ୍ରେ ଆସିଥିଲେ, ଏପଟକୁ ଭ୍ୟୁ ପଏଣ୍ଟ ଏନ୍ଜୟ କରିଥିଲେ ଆଣ୍ଡ ଭ୍ୟୁ ପଏଣ୍ଟରୁ ସେଠୁ ଚାଲି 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 ଏଠିକି ଆସିଛନ୍ତି। ଆଣ୍ଡ ଏପଟେ ଦେଖନ୍ତୁ, ଅଛି ମନ୍ଦିରର ଏଣ୍ଟ୍ରାନ୍ସ ଆଣ୍ଡ ଏଠି ଅଛି ପାର୍କିଂ। ତ ଆମ ଗାଡ଼ି ସେଠି ଅଛି। ତ ଏମିତି କିଛି ଥିଲା। ଅଲରେଡ଼ି ପୁରା ସନ୍ଧ୍ୟା ହେଇ ସାରିଲାଣି, ବଟ୍ ଲାଇଟ୍ ଲାଗିନି ଏପର୍ଯ୍ୟନ୍ତ। ଆଉ ଟିକେ ଟିକେ ହାଲକା ହାଲକା ଅନ୍ଧାର ହେଲେ ଯାଇକି ଲାଇଟ୍ ଲାଗିବ ମେ ବି। ଅଲରେଡ଼ି ସନ୍ଧ୍ୟା ହେଇ ସାରିଲାଣି ଆଣ୍ଡ ସବୁଆଡ଼ୁ ବୁଲାବୁଲି ସରିଗଲା। ବାସ୍, ଆଜି ଦିନ ସାରା ପୁରା ଖରାରେ ବୁଲି ବୁଲି ପୁରା ମୁଣ୍ଡ ବିନ୍ଧିଲାଣି ଏତେବେଳକୁ। ବହୁତ ଜୋରେ ଖରା ହେଉଛି। ବାସ୍, ଭିଡ଼ିଓ କରୁଥିଲି, ଜଣା ପଡ଼ୁନଥିଲା। ତ ଆଉ କୁଆଡ଼େ ତ ବୁଲିବାର ନାହିଁ, ଯୁଆଡ଼େ ବୁଲିବାର ଥିଲା ସନ୍ଧ୍ୟା ହେଇଗଲାଣି। ବାସ୍, ଏବେ ପୁଣି ଘରକୁ ରିଟର୍ନ କରିବାର ଅଛି ଅନୁଗୁଳ। I think ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.